ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗାଡ଼ି ଚାଳକ ସାବଧାନ, ଡ୍ରାଇଭ୍ କରିବା ବେଳେ ମୋବାଇଲରେ କଥା ହେଲେ ବାତିଲ ହେବ ଲାଇସେନ୍ସ। ରାଜ୍ୟର ସମସ୍ତ ଆରଟିଓକୁ ପରିବହନ କମିଶନରଙ୍କ ଚିଠି। ଦ୍ରୁତଗତି ଓଭରଲୋଡିଂ ପାଇଁ ବି କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣା କମାଇବାକୁ ଏନ୍ଏଚ୍ରେ ଲାଗିବ ସିସିଟିଭି। ମହିଳାଙ୍କୁ ସୁରକ୍ଷା ଦେବେ ମହିଳା, ନାରୀ ନିର୍ଯାତନା ରୋକିବେ ସ୍ପେଶାଲ ପୋଲିସ ଅଫିସର ବା ଏସ୍ପିଓ ଟିମ୍। ପୋଲିସ କର୍ମଚାରୀ ଭଳି ରହିବ କ୍ଷମତା। କମିଶନରେଟ୍ ପୋଲିସ ପ୍ରତିଷ୍ଠା ଦିବସରେ ଘୋଷଣା। କମିଶନରେଟ୍ ପୋଲିସ ମୁଖ୍ୟାଳୟ ନାଁ ବଦଳି ହେବ ପୋଲିସ ସେବା ଭବନ। ହତ୍ୟା ନା ଆତ୍ମହତ୍ୟା? ବଲାଙ୍ଗୀର ମାଧିଆପାଳି ରେଳ ଧାରଣାରୁ ମିଳିଲା ଯୁବକ ଯୁବତୀଙ୍କ ମୃତଦେହ। ସେପଟେ କଣ୍ଟାବାଞ୍ଜି ଭରୁଆକାନି ଗାଁ ନିକଟ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ହାଇଟେକ୍ ଜମାନାରେ ଏବେ ବି ମୋବାଇଲ ସେବା ଅପହଞ୍ଚ। ପୁରା ଗାଁରେ ଅଛି ଗୋଟିଏ ଫିଚର ଫୋନ୍। ସକାଳୁ ରାତି ଯାଏଁ ଗଛରେ ମୋବାଇଲକୁ ଓହଳେଇ ରଖାଯାଉଛି। ହଲଚଲ ହେଲେ ନେଟୱାର୍କ ନାହିଁ। ଅନୁଗୁଳ ଜିଲ୍ଲା ଦଣ୍ଡାବାହାଳି ଗାଁ ଲୋକଙ୍କ ଦୁଃଖ। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ 14 ବର୍ଷ। ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ଶହୀଦ ଦିବସ। ଯାଜପୁର ଚମ୍ପାକୋଇଲିରୁ ଆମ୍ବଗଡ଼ିଆ ସ୍ଥିତ ବୀରଭୂମି ପର୍ଯ୍ୟନ୍ତ ଶୋଭାଯାତ୍ରା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗାଡ଼ି ଚଲାଇବା ବେଳେ ମୋବାଇଲରେ କଥା ହେଉଛନ୍ତି କି? ତେବେ ସାବଧାନ। ଏଣିକି କେବଳ ଆଉ ଜରିମାନା ନୁହେଁ, ବାତିଲ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ନିରାପତ୍ତାକୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ କମିଟି ଦେଇଥିବା ନିର୍ଦ୍ଦେଶ ପରେ ରାଜ୍ୟର ସମସ୍ତ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଏହାସହ ନିର୍ଦ୍ଧାରିତ ବେଗଠାରୁ ଦ୍ରୁତ ଗତିରେ ଗାଡ଼ି ଚାଳନା, ଓଭରଲୋଡିଂ, ମଦ୍ୟପାନ କରି ଗାଡ଼ି ଚଳାଇଲେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ପୂର୍ବରୁ ମଦ୍ୟପଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ପାଇଁ ନିର୍ଦ୍ଦେଶ ରହିଥିଲା। ଏହାସହ ଗିରଫ କରିବାକୁ ମଧ୍ୟ କୁହାଯାଇଥିଲା। କିନ୍ତୁ ମଦ୍ୟପ ଡ୍ରାଇଭରଙ୍କ 100% ଡ୍ରାଇଭିଂ ଲାଇସେନ୍ସ ବାତିଲ ହେଉନାହିଁ। ସୁପ୍ରିମକୋର୍ଟଙ୍କ କମିଟି ତ୍ରୈମାସିକ ସମୀକ୍ଷା କରି ଏହାର ପ୍ରମାଣ ପାଇ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି। ଫଳରେ ସୁପ୍ରିମକୋର୍ଟଙ୍କ ନିୟମକୁ କଡ଼ାକଡ଼ି ପାଳନ ପାଇଁ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଦୁର୍ଘଟଣା ରୋକିବ ସିସିଟିଭି। ରାଜ୍ୟ ଦେଇ ଯାଇଥିବା ଜାତୀୟ ରାଜପଥରେ ଲଗାଯିବ ସିସିଟିଭି। ପ୍ରାଥମିକ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ଷମ କରାଯିବ। ଗିରିଶୋଳାରୁ ପୁଇଁତଳା ଯାଏଁ 52 କିଲୋମିଟର ଜାତୀୟ ରାଜପଥରେ ସିସିଟିଭି ଲଗାଯିବାକୁ ନିଷ୍ପତ୍ତି ହୋଇଛି। ଏ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଦୁର୍ଘଟଣା ରୋକିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଦେଶରେ ଦୁର୍ଘଟଣା ପ୍ରବଣ ରାଜ୍ୟ ତାଲିକାରେ ପଞ୍ଚମ ସ୍ଥାନରେ ଅଛି ଓଡ଼ିଶା। ଦୁର୍ଘଟଣା ସଂଖ୍ୟା ବଢ଼ୁଥିବାରୁ ଆଗାମୀ ଦିନରେ ଏହି ସଂଖ୍ୟାକୁ 20% ହ୍ରାସ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।
ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ବଢ଼ୁଛି, ସାରା ଭାରତବର୍ଷରେ ଆମ ରାଜ୍ୟ ପଞ୍ଚମ ସ୍ଥାନରେ ଆସିକି ପହଞ୍ଚିଲାଣି। ଆକ୍ସିଡେଣ୍ଟ ବଢ଼ି ବଢ଼ି ଯେଉଁ ଯାଉଛି, ଆକ୍ସିଡେଣ୍ଟକୁ କମାଇବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, CCTV ଲଗାଇବା କଥା କୁହନ୍ତୁ, ଲାଇଟ୍ ଲଗାଇବା କଥା କୁହନ୍ତୁ, କି ଯେଉଁ ଏବେ ଯେଉଁ କଥା ବାହାରିଛି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା କଥା କୁହନ୍ତୁ, ଏଇଟା ନିଶ୍ଚିତ ଭାବରେ ସେ ପଦକ୍ଷେପ ସବୁ ନିଆଯିବ। ନିଆଯିବା ଫଳରେ ହିଁ ଆମେ ଗତ 18 ତାରିଖ ଦିନ ରୋଡ଼ ସେଫ୍ଟି ମିଟିଂରେ ବସିକରି ବିଭିନ୍ନ ଆମର ଯେଉଁ ଉଚ୍ଚ ପଦାଧିକାରୀ ରହିଛନ୍ତି, ରୋଡ଼ ସେଫ୍ଟି ସାଙ୍ଗରେ ଯେଉଁମାନଙ୍କର ସଂଲଗ୍ନ ଅଛନ୍ତି, ପୋଲିସ ବିଭାଗ, ଅନ୍ୟ ବିଭାଗ ମିଳିତ ଭାବରେ ଆମେ ନିଷ୍ପତ୍ତି ନେଇଛୁ, ଆଲୋଚନା କରିଛୁ ଯେ ଆମେ ବର୍ଷେ ଭିତରେ 20%କୁ ଆଣିବା, ଆମେ ଆକ୍ସିଡେଣ୍ଟ ହାରକୁ କମାଇବା। ତ୍ରିଶୂଳାରୁ ମେନ୍ NH area ମାନଙ୍କରୁ ଆଗ CCTV camera ଲାଗିବ ବୋଲିକିରି ଏବେ ଚାଲିଛି ପ୍ରକ୍ରିୟା।
ବରିଷ୍ଠ ପ୍ରଶାସନିକ ସ୍ତରରେ ଅଦଳବଦଳ। କୃଷି ଉତ୍ପାଦନ କମିଶନର ପ୍ରଦୀପ୍ତ ମହାପାତ୍ରଙ୍କୁ ରାଜସ୍ୱ ବିଭାଗ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ରାଜସ୍ୱ ବିଭାଗ ପ୍ରମୁଖ ସଚିବ ଥିବା ନିକୁଞ୍ଜ ବିହାରୀ ଧଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ଭାବେ ବଦଳି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ସଚିବ ପ୍ରମୋଦ ମେହେର୍ଦ୍ଦା ବାଣିଜ୍ୟ ଓ ପରିବହନ ବିଭାଗ ସଚିବ ଭାବେ ବଦଳି ହୋଇଛନ୍ତି। ଏଥିସହ ସେ କୃଷି ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ସେସୁର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ IPS Arun ବୋଥ୍ରାଙ୍କୁ ରାଜ୍ୟ ସଡ଼କ ପରିବହନ ବିଭାଗର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କମିଶନର ୱାଇ ବିଜୟଙ୍କୁ ଯୋଜନା ଓ ସଂଯୋଜନା ବିଭାଗର ଉପସଚିବ ଭାବେ ବଦଳି କରିଛନ୍ତି ସରକାର। ରାଉରକେଲା ମହାନଗର ନିଗମ କମିଶନର ଭାବେ ସ୍ୱାସ୍ଥ୍ୟ ବିଭାଗର ଉପସଚିବ ଥିବା ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ମିଳିଛି ନିଯୁକ୍ତି। ଏହାସହ ସେ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ର CEO ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ।
ଭିଜିଲାନ୍ସ ଖୋଳତାଡ଼ ବେଳେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଉଦ୍ୟାନ କୃଷି ବିଭାଗର ଆକାଉଣ୍ଟ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଏକ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ଉଦ୍ୟାନ କୃଷି ବିଭାଗର ପ୍ରାୟ 30 କୋଟି ଟଙ୍କାକୁ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଅର୍ଥ ବିଭାଗ ଉଦ୍ୟାନ କୃଷି ବିଭାଗକୁ ଚିଠି ଲେଖି ଜବାବ ତଲବ କରିଛି। ଏତେ ବଡ଼ ଧରଣର ଟଙ୍କାକୁ କାହିଁକି ଓ କେଉଁ ପରିସ୍ଥିତିରେ ସ୍ଥାନାନ୍ତର କରାଗଲା ତାହା ଜାଣିବାକୁ ଚିଠି ଲେଖିଛି ଅର୍ଥ ବିଭାଗ। ସେପଟେ ଭିଜିଲାନ୍ସ ମଧ୍ୟ ମୋଟା ଅଙ୍କର କାରବାର ଉପରେ ତଦନ୍ତ କରୁଛି। ଯେଉଁ ବ୍ୟାଙ୍କକୁ ଉଦ୍ୟାନ କୃଷି ବିଭାଗର ଟଙ୍କା ସ୍ଥାନାନ୍ତର ହୋଇଛି, ସେହି ବ୍ୟାଙ୍କ ଅଧିକାରୀଙ୍କଠାରୁ 1 ଲକ୍ଷ ଟଙ୍କାର ଲାଞ୍ଚ ଜବତ କରାଯାଇଥିଲା। ଏବେ ସମ୍ପୃକ୍ତ ଆଇଏଏସ୍ ବିଜୟ ଉପାଧ୍ୟାୟଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଭିଜିଲାନ୍ସ। ଭିଜିଲାନ୍ସ ଖୋଳତାଡ଼ ବେଳେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଉଦ୍ୟାନ କୃଷି ବିଭାଗର ଆକାଉଣ୍ଟ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଏକ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ଉଦ୍ୟାନ କୃଷି ବିଭାଗର ପ୍ରାୟ 30 କୋଟି ଟଙ୍କାକୁ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଅର୍ଥ ବିଭାଗ ଉଦ୍ୟାନ କୃଷି ବିଭାଗକୁ ଚିଠି ଲେଖି ଜବାବ ତଲବ କରିଛି। ଏତେ ବଡ଼ ଧରଣର ଟଙ୍କାକୁ କାହିଁକି ଓ କେଉଁ ପରିସ୍ଥିତିରେ ସ୍ଥାନାନ୍ତର କରାଯାଇଥିଲା ତାହା ଜାଣିବାକୁ ଚିଠି ଲେଖିଛି ଅର୍ଥ ବିଭାଗ। ସେପଟେ ଭିଜିଲାନ୍ସ ମଧ୍ୟ ମୋଟା ଅଙ୍କର କାରବାର ଉପରେ ତଦନ୍ତ କରୁଛି। ଯେଉଁ ବ୍ୟାଙ୍କକୁ ଉଦ୍ୟାନ କୃଷି ବିଭାଗର ଟଙ୍କା ସ୍ଥାନାନ୍ତର ହୋଇଛି, ସେହି ବ୍ୟାଙ୍କ ଅଧିକାରୀଙ୍କଠାରୁ 1 ଲକ୍ଷ ଟଙ୍କାର ଲାଞ୍ଚ ଜବତ କରାଯାଇଥିଲା। ଏବେ ସମ୍ପୃକ୍ତ ଆଇଏଏସ୍ ବିଜୟ ଉପାଧ୍ୟାୟଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଭିଜିଲାନ୍ସ। ମହିଳାଙ୍କୁ ସୁରକ୍ଷା ଦେବେ ମହିଳା, ନାରୀ ନିର୍ଯାତନା ରୋକିବେ 300 ସାଧାରଣ ମହିଳା ଏସ୍ପିଓ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ପୋଲିସ ଅଫିସର ଟିମ୍ ଗଠନ କରାଯାଇଛି। ଏସ୍ପିଓଙ୍କୁ ପରିଚୟ ପତ୍ର ସହ ଟି ସାର୍ଟ ପ୍ରଦାନ କରାଯାଇଛି। କଟକ ଓ ଭୁବନେଶ୍ୱରରୁ 56ରୁ ଅଧିକ ଅନୁଷ୍ଠାନର ମହିଳା ଏଥିରେ ସାମିଲ ହୋଇଛନ୍ତି। IT, call centre ଓ କଲେଜରୁ ବହୁ ଯୁବତୀ ଏ ସ୍ପେଶାଲ ପୋଲିସ ଅଫିସର ଟିମ୍ରେ ଯୋଗ ଦେଇଛନ୍ତି। ଏମାନଙ୍କୁ ପ୍ରଥମେ 3 ମାସ ପର୍ଯ୍ୟନ୍ତ ନିଯୁକ୍ତି ପ୍ରଦାନ କରାଯିବ, ତାପରେ ବୃଦ୍ଧି କରାଯିବ କାର୍ଯ୍ୟକାଳ। ଏସ୍ପିଓଙ୍କ ନିକଟରେ ଗିରଫ କରିବାର ମଧ୍ୟ କ୍ଷମତା ରହିବ ବୋଲି କହିଛନ୍ତି ପୋଲିସ କମିଶନର। ଜଣେ ପୋଲିସ ଅଫିସରଙ୍କୁ ଯାହା କ୍ଷମତା ପ୍ରଦାନ କରାଯାଇଛି, ଏସ୍ପିଓଙ୍କୁ ମଧ୍ୟ ସମାନ କ୍ଷମତା ପ୍ରଦାନ କରାଯିବ।
Among the highest priorities of Odisha Police is how to make women feel safer, whether it is Cuttack or Bhubaneswar or Kaptipada or Malkangiri or whatever. I am very happy that Commissioner has taken an initiative for the twin cities in which he is appointing special police officers. We have studied the system in different states.
ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଯେଉଁ ଝିଅମାନେ ଅଛନ୍ତି, ସେମାନେ ଜାଣନ୍ତୁ ଯେ ତାଙ୍କର ପୋଲିସ ବିଭାଗରେ କିଏ ଜଣେ ପ୍ରତିନିଧି ଅଛି। ଆପଣମାନେ ଆଜିଠାରୁ ଆମର ଆଖି ଆଉ କାନ। ଯେଉଁମାନେ ଆମକୁ କଲେଜରେ ପ୍ରତିନିଧିତ୍ୱ କରିବେ, IT କମ୍ପାନୀରେ ପ୍ରତିନିଧିତ୍ୱ କରିବେ, ସମସ୍ତେ ସମ୍ପର୍କରେ ରୁହନ୍ତୁ। ମଝିରେ ମଝିରେ ଆପଣମାନେ ଏହି ପ୍ରକାର ଆଲୋଚନା ସବୁ କରାନ୍ତୁ। ବର୍ଷକୁ ଅତି କମରେ 3-4 ଥର ଆପଣମାନଙ୍କର ଆଲୋଚନା ହଉ ଏବଂ ଆପଣମାନେ ଆମକୁ କୁହନ୍ତୁ ଯେ ପୋଲିସ ଆପଣଙ୍କ ପାଇଁ କ'ଣ କ'ଣ କରିବା ଉଚିତ।
ବହୁତ ଖୁସି ଯେ ଏମିତିଆ ଗୋଟେ ପଦକ୍ଷେପ ନିଆହେଇଛି କମିଶନରେଟ୍ ପୋଲିସ ତରଫରୁ। ଆଉ ଏଇ ଯୋଉ ପଦକ୍ଷେପ, ଏଇଟା ବହୁତ ଲୋକଙ୍କୁ ଚକିତ କରିବ, ହଇରାଣ କରିବ। ଆଉ ତମ ଭଳିଆ ଯୋଉମାନେ ସବୁବେଳେ କୋଉଠି ନା କୋଉଠି ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଫେସ୍ କରୁଛ, ସେମାନଙ୍କୁ ଆଉ ପ୍ରୋବ୍ଲେମରେ ପଡ଼ିବାକୁ ଦବନି।
ମତେ ଲାଗୁନି ଯେ ଇଣ୍ଡିଆର ବାକି କୌଣସି ଷ୍ଟେଟ୍ରେ ଏମିତି ଟାଇମ୍ ଟୁ ଟାଇମ୍ ଏଇଭଳିଆ ଲୋକମାନଙ୍କ ସହିତ ଆହୁରି ଏନଗେଜିଂ ୱାର୍କ କେବେ ବି ପୋଲିସ ଡିପାର୍ଟମେଣ୍ଟ କରିଛି ଏତେ ଗୁଡ଼ିଏ, because back to back ମୁଁ ଦେଖୁଛି ଲାଷ୍ଟ କିଛି ମାସ ଭିତରେ ଗୋଟେ ସାଧାରଣ ଲୋକ ପୋଲିସ ଡିପାର୍ଟମେଣ୍ଟ ଭିତରେ ସବୁବେଳେ ଗୋଟେ ଗ୍ୟାପ୍ ରହିକି ଥାଏ, ଇଦର ଡର ଥାଏ, ଭୟ ଥାଏ, ରାଗ ଥାଏ, ଦୋଷ ଲଦିବାର ବି ବହୁତ ଲୋକଙ୍କୁ ଦେଖିବାକୁ ମିଳେ, ବଟ୍ ଗୋଟେ ଫ୍ରେଣ୍ଡଲି ୱେରେ ସମସ୍ତଙ୍କୁ ଏକାଠି କରିକି ଆଗକୁ ବଢିବାର ଏଇ ଯୋଉ ଗୋଟେ ଆପ୍ରୋଚ୍ ଆମର କମିଶନରେଟ୍ ପୋଲିସ ତରଫରୁ and with the dynamic leadership of Sarangi sir.
It's like a great initiative ଯୋଉଟା ଏଣ୍ଟାୟାର ଆମ ପୋଲିସ ଅଫିସର୍ସ ମାନେ ନେଇଛନ୍ତି, ଆଣ୍ଡ I Hope କି କେବଳ ମୁଁ ନୁହଁ, ଆମ ସମସ୍ତେ ମିଶିକି କେମିତି ଏଇ ପଦକ୍ଷେପକୁ ଆଗକୁ ବଢ଼େଇବା, କେମିତି ଏଇଟାକୁ ଆହୁରି ଲୋକଙ୍କ ପାଖକୁ ପହଞ୍ଚେଇବା, ସମସ୍ତଙ୍କୁ ଆୱେର କରିବା। And specially we choose celebrity because normally ଆପଣ ଯଦି ଦେଖିବେ, ନର୍ମାଲ କେସ୍ରେ ପ୍ରାୟ ଲାଇକ୍ ମୋ ଏଜ୍ର, ମୁଁ ତ I am school student, ତ ଯଦି ମୁଁ ମୋ ପାଖାପାଖି ପିଲାମାନଙ୍କୁ ଆୱେର କରିପାରିବି, କିଛି କହିପାରିବି କି ଏଇଟା ହେଉଛି ଜିନିଷ, ଆମେ ଏଇଟା କରିବା କଥା, ତ that's why we choose celebrity, because people follow them.
ଆମେ ଝିଅମାନେ ବେଳେବେଳେ ଗୋଟେ ଝିଅଟେ ଯେତେବେଳେ ଗୋଟେ ଇସ୍ୟୁ ରେଜ୍ କରେ, ବେଳେବେଳେ ଆମେ ଝିଅମାନେ ଝିଅ ହେଇକି ଝିଅକୁ ସପୋର୍ଟ କରୁନି। ଏଇଟା ମୋ ସହିତ ବି ହେଇଛି। ତ ଆପଣମାନଙ୍କୁ ମୁଁ କହିବି, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଝିଅ ଯେତେବେଳେ ଗୋଟେ ଇସ୍ୟୁ ରେଜ୍ କରୁଛି, ଆଜ୍ ଏ ଗର୍ଲ ଆମେ ତାକୁ ସପୋର୍ଟ କରିବା। ସେ ଠିକ୍ କହୁଛି, ଭୁଲ କରୁଛି, କେତେ ମାତ୍ରାରେ ସେଟା କରୁଛି, ସେଟା ଲେଟର ଅନ୍ ଜଣାପଡ଼ିବ। ଯଦି ସେ ଆପଣଙ୍କ ସହିତ ସେ ପ୍ରୋବ୍ଲେମଟା ସେୟାର କରୁଛି, ଆପଣ ତାକୁ ସପୋର୍ଟ କରନ୍ତୁ। ଏଇଟା ଗୋଟେ first of all first time, very first time ଓଡ଼ିଶାରେ ହେଇଛି।
ବଦଳିବ କମିଶନରେଟ୍ ପୋଲିସ ମୁଖ୍ୟାଳୟର ନାମ। ନୂଆ ନାମ ହେବ ପୋଲିସ ସେବା ଭବନ। ପୋଲିସ କମିଶନରଙ୍କ ମୁଖ୍ୟାଳୟ ହେବ ପୋଲିସ ସେବା ଭବନ।
Bhavani Prasad Jena, Assistant Commissioner, assisted by Second in Command, Sri Sama Prasad Dalsinghar.
ପ୍ରତିଷ୍ଠା ଦିବସରେ ଏହି ଘୋଷଣା କରିଛନ୍ତି police commissioner Sudhanshu Sarangi. ଏହି ଅବସରରେ Police commissioner କହିଛନ୍ତି, ଆମ ପୋଲିସ ଆମ ସୁରକ୍ଷା ଆମର ନୂଆ ଚିନ୍ତାଧାରା। ବରିଷ୍ଠ ନାଗରିକଙ୍କୁ ଗୁରୁତ୍ୱ ଦିଆଯିବ। ମହିଳା ସଶକ୍ତିକରଣ, ସୁଟ୍ରାଫିକ୍ ପରିଚାଳନା, ମୋ ସରକାର କାର୍ଯ୍ୟକାରିତା ସହ ଜନସାଧାରଣଙ୍କ ନିକଟତର ହେବା ପାଇଁ ପ୍ରୟାସ କରିବ commissionerate police.
Bhubaneswar Cuttack Department of the Subedar Jayant Kumar Mahapatra ନେତୃତ୍ୱ the weak and indigent women and children, senior citizens and juveniles, downtrodden the marginalized.
ସେହିପରି police DG କହିଛନ୍ତି, ମହିଳାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ।
ଜନସାଧାରଣଙ୍କର ଆସ୍ଥାଭାଜନ ହୋଇଛି।
ଗଲା 11 ବର୍ଷରେ ଭୁବନେଶ୍ୱର କଟକ ପୋଲିସ କମିଶନରେଟ୍ ଜାତୀୟ ସ୍ତରରେ ନିଜର ଗୋଟେ ପରିଚୟ ସୃଷ୍ଟି କରିଛି। ଆପଣମାନଙ୍କ ଉତ୍ତମ ସେବା ଯୋଗୁଁ ଆପଣମାନେ ଟ୍ୱିନ୍ ସିଟିର ଜନସାଧାରଣଙ୍କର ଆସ୍ଥା ଭାଜନ ହୋଇପାରିଛନ୍ତି। ଆପଣମାନେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଏହା ସତ୍ତ୍ୱେ ଆପଣମାନେ କଠିନ ପରିଶ୍ରମ କରି ଲୋକମାନଙ୍କୁ ସେବା ଯୋଗାଇ ଦେଉଛନ୍ତି। ପ୍ରତିଷ୍ଠା ଦିବସ ଅବସରରେ ମୁଁ ଆପଣମାନଙ୍କୁ ସେଥିପାଇଁ ଅଭିନନ୍ଦନ କରୁଅଛି ଏବଂ ଧନ୍ୟବାଦ ପ୍ରଦାନ କରୁଅଛି। ଭୁବନେଶ୍ୱର କଟକ ରାଜ୍ୟ ପୁଲିସର ଦର୍ପଣ ଭଳି। ରାଜ୍ୟ ସରକାର ବର୍ତ୍ତମାନ ପୁଲିସ ବିଭାଗରେ ମୋ ସରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆପଣମାନେ ଏହି ଯୋଜନାକୁ ଭଲ ଭାବରେ କାର୍ଯ୍ୟାନ୍ୱିତ କରିଛନ୍ତି ଏବଂ ଆମମାନଙ୍କୁ ଏହି ଯୋଜନା ବାବଦରେ ବହୁତ ଭଲ ଫିଡ଼ବ୍ୟାକ୍ ମିଳୁଛି। ଏହି ସଫଳତାକୁ ଆପଣଙ୍କ ଆଗାମୀ ଦିନମାନଙ୍କୁ ବଜାୟ ରଖିବାକୁ ହେବ।
ପୁଲିସ କମିଶନରେଟକୁ ଆଜି 11 ପୁରି 12 ଚାଲିଲା। ଏହି ସମୟ ମଧ୍ୟରେ ଏହି ବ୍ୟବସ୍ଥାଟି ଜନମାନସରେ ଏକ ନିଆରା ପରିଚୟ ସୃଷ୍ଟି କରିଛି ଓ ଦକ୍ଷତାର ସହ ସେବା କରି ଜନସାଧାରଣଙ୍କର ଆସ୍ଥାଭାଜନ ହୋଇଛି। ସମସ୍ତ ଆହ୍ୱାନ ଓ ସମ୍ବଳର ସମସ୍ୟା ସତ୍ତ୍ୱେ ଆମ କର୍ମଚାରୀମାନେ ଜନସାଧାରଣଙ୍କୁ ଖରା, ବର୍ଷା, ଶୀତ, କାକର ଦିନରାତି ଉଦ୍ୟମ କରି ସେବା ପ୍ରଦାନ କରୁଛନ୍ତି। ଆମେ we dare we care ମୋଟୋରୁ ପାଦେ ଆଗକୁ ଯିବାକୁ ନିଷ୍ପତ୍ତି କରିଛୁ। ଆମେ କାହାକୁ ଡେୟାର କରିବାର ଆବଶ୍ୟକତା ଦେଖୁନାହୁଁ। ଆମେ ଆପଣଙ୍କ ପୋଲିସ ଓ ଆପଣଙ୍କ ସେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆମ ପୋଲିସ, ଆମ ସୁରକ୍ଷା, ଆମର ନୂଆ ଚିନ୍ତାଧାରା। ଏଥିସହ ପୋଲିସ କମିଶନରେଟ୍ ବିଲ୍ଡିଂକୁ ଆମେ ପୁଲିସ ସେବା ଭବନ ଭାବେ ନାମିତ କରିବାକୁ ନିଷ୍ପତ୍ତି କରିଛୁ।
ଗାଁକୁ ଭଲ ଭାବେ ଆସୁନାହିଁ ମୋବାଇଲ ନେଟୱାର୍କ, କାମ ଦେଉନି ଦାମୀ ଫୋନ୍। ଦାମୀ ଆଣ୍ଡ୍ରଏଡ୍ ଫୋନ୍ ପିଲାଙ୍କ ପାଇଁ ଖେଳନା ସାଜିଛି। ଗଛ ଉପରକୁ ଗଲେ ଆସେ ନେଟୱାର୍କ। ଏଭଳି ସ୍ଥଳେ ଗାଁରେ ରହିଛି ଗୋଟିଏ ମାତ୍ର କିପ୍ୟାଡ୍ ଫୋନ୍, ଆଉ ସେହି ଫୋନ୍ ବି ବର୍ଷ ବର୍ଷ ଧରି ଗଛରେ ଟଙ୍ଗା ହୋଇ ରହିଛି। ଫୋନ୍ରେ କଥା ହେବାକୁ ହେଲେ ଗଛ ଉପରେ ଚଢ଼ି ସେହି ଫୋନ୍ ମାଧ୍ୟମରେ କଥା ହେବାକୁ ପଡ଼େ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଦଣ୍ଡାବାହାଳି ଗାଁରେ। ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ଥିବା ଏହି ଗାଁରେ 72ଟି ପରିବାର ରହୁଛନ୍ତି। ନେଟୱାର୍କ ନଥିବାରୁ କାହାରି ଫୋନ୍ କାମ କରୁନି। ବସନ୍ତ ରାଉତଙ୍କ ଏହି କିପ୍ୟାଡ୍ ଫୋନ୍ରେ ଗାଁ ଲୋକେ କଥା ହୁଅନ୍ତି। ଭଲ ଭାବେ ନେଟୱାର୍କ ଆସୁନଥିବାରୁ ଲାଉଡ୍ ସ୍ପିକର ଦେଇ କଥା ହେବାକୁ ପଡ଼େ। ବସନ୍ତ ରାଉତ ଏହି ମୋବାଇଲ କିଣିବା ପରଠାରୁ ଭୋର 4ରୁ ରାତି 9ଟା ପର୍ଯ୍ୟନ୍ତ ଗଛରେ ଝୁଲାଇ ରଖୁଛନ୍ତି। କେବଳ ଗାଁ ଲୋକେ ନୁହନ୍ତି, ଗାଁ ଲୋକଙ୍କ ବନ୍ଧୁବାନ୍ଧବଙ୍କ ପାଖରେ ମଧ୍ୟ ରହିଛି ବସନ୍ତ ରାଉତଙ୍କ ଏହି ମୋବାଇଲ ନମ୍ବର।
କେହି କାହା ସହ କଥା ହେବାକୁ ହେଲେ ଏହି ନମ୍ବରକୁ ଫୋନ୍ କରିଥାନ୍ତି। ଲୋକେ ଦୀର୍ଘ ଦିନ ହେବ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଗାଁରେ ଏକ ମୋବାଇଲ ଟାୱାର ନିର୍ମାଣ କରିବାକୁ ଦାବି ହୋଇଛି।
ଓଳା ହେଇଛି, କେବଳ ଫୋନ୍ ନାହିଁ, ଟାୱାର ପାଣି ନାହିଁ। ଟାୱାର ଆମ ପକେଟରେ କାହାରି ଫୋନ୍ ଆସୁନି। ପ୍ରାୟ 60-70 ପାଖାପାଖି ଅଛନ୍ତି। କିନ୍ତୁ ଯାହାର ଅସୁବିଧା ହେଲେ ଏଠିକି ଆସୁଛି, ଭାଇ ଟିକେ ଫୋନ୍ କରିଦିଅ ମ। ଏଇଟା ଆମେ ଧରି ଫୋନ୍ କରିବୁ, ସେ ଏଠୁ ଖବରଟା ପାଇଲା ପରେ ସେ ଯେତେବେଳେ ଫୋନ୍ କରୁଛି, ଧରି ଫୋନ୍ଟା ଆଉଳେଇକି ନ ରଖିବୁ ଆମେ, ତାହେଲେ ହାଡ଼କୁ ମେସେଜଟା ଟିକେ ଆସିପାରୁନି।
ମୋବାଇଲ ପାଇଁ ଆମର ବହୁତ ଅସୁବିଧା ମିଳୁଛି। ଏଣୁ ଏଇଠିକି କେମିତି ଟାୱାର ଆସିବ, ଲୋକମାନେ ଟିକେ ସୁବିଧାରେ ଚଳିବେ, ଏଇଟା ହେଲା ଆମର ମୁଖ୍ୟ କାରଣ।
ଏ ଅଞ୍ଚଳରେ ଟାୱାର ନଥିବାରୁ ସେମାନେ ଯୋଗାଯୋଗ କରିପାରୁନାହାନ୍ତି। ତେଣୁକରି ଏ ମୋବାଇଲକୁ ସମସ୍ତେ ହିଁ ଆଶ୍ରୟ କରୁଛନ୍ତି। କିଛି ନହେଲେ ବି ସୁଦ୍ଧା ଏଠୁ ଖବର ଟିକେ ବାହାରକୁ ଆସିଲେ ଖବର ଆଙ୍କ ପାଖକୁ ଇଏ ନେଇକରି ବି ବାହାରେ ବି ପ୍ରତି ଗାଁରେ ବି ଖବର ଟିକେ ଦେଇପାରିବେ। ଯେହେତୁ ଦୋକାନ ଦେଇଛନ୍ତି, ସବୁ ଲୋକ ଏଠିକି ଯିବା ଆସିବା କରୁଛନ୍ତି।
ଏଇଟା ହେଇଗଲାଣି 7-8 ବର୍ଷ ହେଲାଣି। ଏବିକା ଆଇଲେ କେଉଁଠି ଆସୁନି ଟାୱାର, ଠିକ୍ ସେ ବି ତ ଆସୁନି ଆମ ଗାଁରେ ଟାୱାର। ଟାୱାର ଯଦି ଟିକେ ଆଇତା ବୋଲେ ଆମକୁ ଭଲ ହୁଅନ୍ତା।
ରେଳଧାରଣା ଉପରୁ ମିଳିଲା ଯୁବକ ଯୁବତୀଙ୍କ ବିଖଣ୍ଡିତ ମୃତଦେହ। ବଲାଙ୍ଗୀର ମାଧିଆପାଳି ରେଳଧାରଣାରୁ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ସନ୍ଦେହ କରାଯାଉଛି ଏମାନେ ପ୍ରେମଜନିତ କାରଣରୁ ଆତ୍ମହତ୍ୟା କରିଥାଇ ପାରନ୍ତି। ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି। ଯାଜପୁର ଟାଉନ ସ୍ଥିତ କୁସୁମାର ନୀଳ ଜଳରାଶିରେ ନୌଯାତ୍ରା ଏବଂ ୱାଟର ମ୍ୟୁଜିକାଲ ଫାଉଣ୍ଡେସନର ଶୁଭାରମ୍ଭ ହୋଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏହାକୁ ଲୋକାର୍ପିତ କରିଛନ୍ତି। ନୌବିହାର ପାଇଁ ଯାତ୍ରୀମାନଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ପ୍ରତ୍ୟେକ ନୌଯାତ୍ରୀ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ ବୋଲି ପୌର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନୌଯାତ୍ରା ଶୁଭାରମ୍ଭ ସମୟରେ ଜିଲ୍ଲା ପରିଷଦ ସଭାପତି ନରେଶ ଚନ୍ଦ୍ର ମହାନ୍ତି, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଯାଜପୁର ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସଙ୍ଗୀତର ତାଳେ ତାଳେ ପାଣିର ଫୁଆର ନୃତ୍ୟ ଦେଖି ଦର୍ଶକ ମତୁଆଲା ହୋଇଥିଲେ। ଛୋଟ ଛୋଟ ପିଲା ଦୋଳିରେ ବସି ଖେଳୁଥିବା ବେଳେ ଆଉ କିଏ କିଏ ସେଲ୍ଫି ଉଠାଉଥିଲେ।
ପରିବେଶ ଦେଖିବାକୁ ଗଲେ ବହୁତ ସୁନ୍ଦର ଲାଇଟ୍ ଲାଗିଛି। ସମସ୍ତେ ବହୁତ ଖୁସିରେ ସବୁ ଏନ୍ଜୟ କରୁଛନ୍ତି। ଆମେ ବହୁତ ସେଲ୍ଫି ନେଲୁ ଆଉ ବୋଟିଂ ମଧ୍ୟ କଲୁ।
ଆଉ ଏଠି ଯେଉଁ ୱାଟର ଫାଉଣ୍ଟେନ୍ ଆଜି ଷ୍ଟାର୍ଟ ହେଇଛି, ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ଆଉ ଛୁଆମାନେ ଦୋଳି ଖେଳିଲେ, ବହୁତ ଏନ୍ଜୟ କଲେ, ଭଲ ଲାଗିଲା।
कुसुमा में बहुत मस्त है। हम सब लोग मिस कर आए हैं यहाँ पे घूमने के लिए।
କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଲା 14 ବର୍ଷ। ଆଜି 14ତମ ଶହୀଦ ଦିବସ ପାଳନ କରିବ ବିସ୍ଥାପନ ବିରୋଧୀ ଜନମଞ୍ଚ। ଏଥିରେ ବିଭିନ୍ନ ସଂଗଠନ ଯୋଗ ଦେଇଛନ୍ତି। ଶହୀଦ ସ୍ତମ୍ଭ ନିକଟରେ ମୃତକଙ୍କ ପରିବାର ପକ୍ଷରୁ ପୂଜାର୍ଚ୍ଚନା ପରେ ଚମ୍ପାକୋଇଲିଠାରୁ ଏକ ଶୋଭାଯାତ୍ରା ବାହାରି ଆମ୍ବଗଡ଼ିଆସ୍ଥିତ ବୀରଭୂମି ପର୍ଯ୍ୟନ୍ତ ଯାଉଛି। ସେଠାରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଛି। ଶହୀଦ ଦିବସ ପାଳନ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରାୟ 5 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଯାଜପୁର କଳିଙ୍ଗନଗରରେ 2006ରେ ହୋଇଥିବା ଗୁଳିକାଣ୍ଡରେ 12 ଜଣ ଆଦିବାସୀ ଶହୀଦ ହୋଇଥିଲେ।
ଆଜି କଳିଙ୍ଗନଗର ଆଦିବାସୀ ସଂଗଠନ ତରଫରୁ 14ତମ ତାଙ୍କର ଡେଥ୍ ଆନିଭର୍ସାରୀ ପାଳନ କରୁଛନ୍ତି ଏବଂ ଏଥିରେ ମହିଳା ଏବଂ ପୁରୁଷ ଲୋକ, ଆଦିବାସୀ ସମ୍ପ୍ରଦାୟର ମଧ୍ୟ ତାଙ୍କର ନେତୃସ୍ଥାନୀୟ ଲୋକ ଏମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଆଜି ସେଥିପାଇଁ ଆମର ସୁବନ୍ଦୋବସ୍ତ ପୋଲିସ ବ୍ୟବସ୍ଥା ହେଇଛି। ଆମର 2 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଣ୍ଡ 2 ଜଣ DSP, 5 ଜଣ ଇନ୍ସପେକ୍ଟର ଆଉ 12 ଜଣ ଆମର ଅଫିସର, 5.5 ପ୍ଲାଟୁନ୍ ଫୋର୍ସ, 2ଟା ମୋବାଇଲ ପେଟ୍ରୋଲିଂ ଏସବୁ କାର୍ଯ୍ୟରତ ଅଛନ୍ତି।
ସୁନ୍ଦର ପରିବେଶ ମଧ୍ୟରେ ରହିଛି ତାଳଚେରସ୍ଥିତ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର। ଡାକ୍ତର ସୁମନ୍ତ ପଟେଲଙ୍କ ଇଚ୍ଛା ଶକ୍ତି ବଳରେ ଡାକ୍ତରଖାନାକୁ ସୁନ୍ଦର ଭାବରେ ସଜାଇଛନ୍ତି। ତାଙ୍କର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଦେଖିବା କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏହି ରିପୋର୍ଟ।
ରଙ୍ଗ ବେରଙ୍ଗର ଫୁଲକୁଣ୍ଡ, କାନ୍ଥରେ ସୁନ୍ଦର ସୁନ୍ଦର କଳାକୃତି, ସୁନ୍ଦର ସାଜସଜା ସହ ସବୁଜ ବନାନୀ ପରିବେଶ ଆଉ ଭିନ୍ନ ଭିନ୍ନ ଆକୃତିର ମୂର୍ତ୍ତି। ଇଏ କୌଣସି ପାର୍କର ଦୃଶ୍ୟ ନୁହେଁ, ତାଳଚେର ସ୍ଥିତ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରର। 2016ରେ ଏହି ଡାକ୍ତରଖାନାକୁ ଆସିଥିଲେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ସୁମନ୍ତ ପଟେଲ। ନିଜର ଇଚ୍ଛାଶକ୍ତି ବଳରେ ଡାକ୍ତରଖାନାର ରୂପରେଖ ବଦଳାଇ ସୁନ୍ଦର ପରିବେଶ ସୃଷ୍ଟି କରିପାରିଛନ୍ତି।
ଗାର୍ଡେନ୍ ତିଆରି ହେବା, ତାପରେ ଆମର ହସ୍ପିଟାଲଟା ଚାରିଆଡ଼କୁ ସଫାସୁତୁରା ରଖିବା। କାରଣ ଗୋଟେ ହସ୍ପିଟାଲର ଯଦି ମୋ ହିସାବରେ ଯଦି ହସ୍ପିଟାଲର ପାରିପାର୍ଶ୍ୱିକ ପରିବେଶଟା ଯଦି ଆମେ ଠିକ୍ ରଖୁଛୁ, ଫୁଲ ଗଛ ରହୁଛି, ତାହେଲେ ଲୋକଙ୍କର ଅଧେ ରୋଗ ସେଇଠିରେ ହିଁ ଛାଡ଼ିଯିବ। ତ ମୋର ଫାଷ୍ଟ ପ୍ରାୟୋରିଟି ହେଲା ଯେ ଲୋକଙ୍କର ରୋଗକୁ କେମିତି ମୁଁ ନ୍ୟାଚୁରାଲ ୱେରେ ଠିକ୍ କରିବି। ମେଡ଼ିସିନ ତ କାମ କରିବ କରିବ, କିନ୍ତୁ ତାଙ୍କ ରୋଗ ଠିକ୍ କରିବା ପାଇଁ ପରିବେଶଟା ବି ସଫା ରହିବା ଦରକାର।
ପ୍ରାଇଭେଟ୍ ହସ୍ପିଟାଲଠୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବହୁତ ପରିଷ୍କାର ପରିଚ୍ଛନ୍ନତା ରହୁଛି, ଆଉ ସାର୍ ବି ବହୁତ ଭଲ ଟ୍ରିଟମେଣ୍ଟ କରୁଛନ୍ତି। ଔଷଧପତ୍ର ଭଲ ଦେଉଥିବା ଯୋଗୁଁ ସମସ୍ତେ ଭଲ ପାଉଛନ୍ତି। ଗାର୍ଡ଼େନ୍, ପାର୍କ ସବୁ କିଛି ବି ଭଲ ଲାଗୁଛି, ସେଥିପାଇଁ ସମସ୍ତେ ଏବେ ଏଠିକି ଆସିବାକୁ ପସନ୍ଦ କରୁଛନ୍ତି।
ରୋଗୀଙ୍କୁ ସେବା କରିବା ପ୍ରଥମ ପ୍ରାଥମିକତା ଥିବାବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର ପରିବେଶ ମଧ୍ୟ ପରିଷ୍କାର ରଖିବା ଦରକାର। ରୋଗୀଙ୍କୁ ଭଲ ବ୍ୟବହାର ଓ ସ୍ୱାସ୍ଥ୍ୟକେନ୍ଦ୍ରକୁ କିପରି ଆକୃଷ୍ଟ ସୁନ୍ଦର କରାଯିବ, ସେ ନେଇ ଉଦ୍ୟମ କରିଛନ୍ତି ଡାକ୍ତର ସୁମନ୍ତ ପଟେଲ।
ଛୁଆ ପିଲା ଦେହ ପା ଖରାପ ହେଲେ ଆମେ ଏଠିକି ପ୍ରାୟ ସମୟରେ ଆସିଯାଉ। ଏଠି ମେଡ଼ିକାଲ, ପାର୍କ, ଫୁଲ ଗଛ ସବୁ କିଛି ଏଠି ଲଗା ହେଇଛି। ବହୁତ ପରିଷ୍କାର ପରିଚ୍ଛନ୍ନ ବି ମେଡ଼ିକାଲ ଭିତରେ ରହୁଛି। ସାର୍ ବହୁତ ଭଲ ଲୋକ।
ଆଗ ମେଡ଼ିକାଲର ପରିବେଶ କିଛି ଭଲ ନଥିଲା। ପଟେଲ ସାର୍ ଆସିବା ଦିନଠୁ ଏଠିକାର କଣିହାଁର ମାନେ ଜନସେବା ଜନମାନ ଲୋକମାନଙ୍କର ବର୍ତ୍ତମାନ ବହୁତ ଉନ୍ନତି ହେଇଛି।
ଚିକିତ୍ସାଳୟର ସୌନ୍ଦର୍ଯ୍ୟକରଣ, ସ୍ୱଚ୍ଛତା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ପରିସରରେ ପାର୍କର ଭ୍ରମ ତିଆରି କରି ଚର୍ଚ୍ଚାରେ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହାରି ପଛରେ ରହିଛି ଡାକ୍ତର ସୁମନ୍ତ କୁମାର ପଟେଲଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ପ୍ରଚେଷ୍ଟା, ଯେଉଁଥିପାଇଁ ରୋଗୀଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କର ପ୍ରିୟ ହୋଇପାରିଛନ୍ତି ଡାକ୍ତର ସୁମନ୍ତ ପଟେଲ। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।
ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।